ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ ଭାବରେ କ୍ଷତିଗ୍ରସ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରିଲିଫ ଆଉ ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ଲୋକଙ୍କୁ ଉଦ୍ଧାର, ଖାଦ୍ୟ ଯୋଗାଣ, ବିଦ୍ୟୁତ୍ ସେବା ଓ ପାନୀୟ ଜଳ ଯୋଗାଣ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଜି ସନ୍ଧ୍ୟାରେ ପ୍ୟାକେଜ ଘୋଷଣା ହୋଇପାରେ।
Had an aerial tour of the flood-affected districts of Ganjam, Gajapati and Rayagada. The maximum damage that has been done has been to the agricultural crops, to the roads and the trees. Relief work is going on at top speed, as is the restoration work as well of construction, etc. I shall have a meeting this evening in Bhubaneswar on the flood situation, and I will announce a package for the flood-affected people.
ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଉ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କର ଦିନିକିଆ କନ୍ଧମାଳ ଗସ୍ତ। କନ୍ଧମାଳ ଜିଲ୍ଲାରେ ତିତଲି ଦ୍ୱାରା ପ୍ରଭାବିତ ହୋଇଥିବା ଅଞ୍ଚଳ ପରିଦର୍ଶନ ସହିତ ରିଲିଫ କାର୍ଯ୍ୟର ତଦାରଖ କରିଛନ୍ତି। ତିତଲି ପ୍ରଭାବରେ କନ୍ଧମାଳ ଜିଲ୍ଲାର 148ଟି ଗ୍ରାମର 5920 ଜଣ ପ୍ରଭାବିତ। ପ୍ରଭାବିତଙ୍କୁ ବିଭିନ୍ନ ପଞ୍ଚାୟତଠାରେ ରିଲିଫ ଆଶ୍ରୟସ୍ଥଳୀରେ ରଖାଯିବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ତିତଲି ପ୍ରଭାବରେ ଜିଲ୍ଲାର 15,405 ହେକ୍ଟର ଚାଷ ଜମି ନଷ୍ଟ ହେବା ସହିତ 2 ଜଣ ବ୍ୟକ୍ତି ଏବଂ 37ଟି ପଶୁଙ୍କର ଜୀବନ ଯାଇଥିବା ଜଣାପଡ଼ିଛି।
ପ୍ରସ୍ତୁତ, ସବୁ ସମସ୍ତେ ପ୍ରସ୍ତୁତ। ଆମେ ଦେଖୁଛୁ, ଆଜି ଅନୁଧ୍ୟାନ କରୁଛୁ କ'ଣ କ'ଣ କ୍ଷୟକ୍ଷତି ହେଇଛି। ଅନୁଧ୍ୟାନ କଲା ପରେ ଆପଣମାନଙ୍କୁ ଡିଟେଲ୍ସ ଆମେ କହିବୁ କନ୍ଧମାଳ ଜିଲ୍ଲାରେ କ'ଣ ହେଇଛି। ଆପଣମାନେ ଯଦି ବି ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ ମଧ୍ୟ କରିଛନ୍ତି, ସମୀକ୍ଷା ମଧ୍ୟ କରିଛନ୍ତି।
ଏବଂ ସିଧାସଳଖ ଏଠି କ'ଣ କ୍ଷୟକ୍ଷତି ହେଇଛି ଆପଣମାନେ ଗଣମାଧ୍ୟମ ଜରିଆରେ ବି ଜାଣିବା ଏବଂ ସାଧାରଣ ଲୋକଙ୍କଠୁ ଏବଂ ପ୍ରଶାସନ ପାଖରେ ଯାହା ଖବର ଅଛି ଏବଂ କ'ଣ ଇମିଡ଼ିଏଟଲି କରାଯାଇପାରେ, କ'ଣ ଆବଶ୍ୟକତା, ଏ ସମସ୍ତ କଥାକୁ ଅନୁଧ୍ୟାନ କରିବା ପାଇଁ ମୁଁ ଏବଂ ଆମର ଯେ ମାନ୍ୟବର ମନ୍ତ୍ରୀ ରମେଶ ମାଝୀ ସେ ଆସି ପହଞ୍ଚିଛୁ।
ରିଲିଫ ଆଉ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ଓ ବନ୍ୟାରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବାକୁ ଆହୁରି 7 ଦିନ ସମୟ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଜି ସଚିବାଳୟରେ 3ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଜିଲ୍ଲାର ଆସିକା, ପୁରୁଷୋତ୍ତମପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ବନ୍ୟାଞ୍ଚଳରେ ପିଇବା ପାଣି ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ନଳକୂପଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବା ବେଳେ ବ୍ଲକ ମୁଖ୍ୟାଳୟଗୁଡ଼ିକରେ ଜେନେରେଟର ଲଗାଇ ପିଇବା ପାଣି ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ତିନୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଜି ଭିଡ଼ିଓ କନଫରେନ୍ସ ଯୋଗେ ମିଟିଂ କରାହେଇଥିଲା। ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା। ମ୍ୟାକ୍ସିମମ୍ ଡ୍ୟାମେଜ୍ ଆମେ ଦେଖିବାକୁ ପାଉଛୁ ଗଜପତି ଜିଲ୍ଲାରେ ହେଇଛି, ଯାହା ଆମର ଇନିସିଆଲ ଆସେସମେଣ୍ଟରୁ ଜଣାପଡ଼ୁଛି ଏବଂ ସେଟା ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆମର କାମ ଚାଲିଛି ବର୍ତ୍ତମାନ to restore the damage in the infrastructure. So road infrastructure ପ୍ରାୟ ରେଷ୍ଟୋର ହେଇସାରିଲାଣି ଗଜପତି ଜିଲ୍ଲାରେ ଏବଂ ରାୟଗଡ଼ ବ୍ଲକକୁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ବି କନେକ୍ଟିଭିଟି ଟିକେ ଇସ୍ୟୁ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ବାଇ ଏଣ୍ଡ ଅଫ୍ ଟୁଡେ ଏଇ କନେକ୍ସନ୍ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବୁ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟରକୁ କନେକ୍ଟିଭିଟି ଥ୍ରୁ ହେଇଯିବ। ଆମର ରିଲିଫ୍ ଅପରେସନ୍ ଆମର ଫୁଲ୍ ସୁଇଙ୍ଗରେ ବର୍ତ୍ତମାନ ଚାଲିଛି ଏବଂ ଫ୍ରି କିଚେନ୍ ସବୁ ଓପେନ୍ କରାହେଇଛି, ଯେଉଁଠି ଲୋକ ପହଞ୍ଚି ପାରିବେ, ମାନେ ଲୋକ ନିଜ ଘରକୁ ଯାଇପାରୁନାହାନ୍ତି, ସେଇଠି ଫ୍ରି କିଚେନ୍ ଓପେନ୍ କରାହେଇଛି ବିଭିନ୍ନ ସ୍କୁଲସ୍ ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀରେ।
ଏବଂ ଏଇ ଅପରେସନଟା କଣ୍ଟିନ୍ୟୁ କରିବ, ରିଲିଫ ପ୍ରୋଭାଇଡ଼ କରାଯିବ for the next one week at least. ଏବଂ ଗଞ୍ଜାମରେ ଏୟାର ଡ୍ରପିଂ ହେଉଛି ଏବଂ ଆମେ ଗଜପତିକୁ ବି ସେଟାକୁ ଏକ୍ସଟେଣ୍ଡ କରିବୁ ଟୁଡେ ଆଣ୍ଡ ଟୁମରୋ। ସେଟା ସେ ହେଲିକପ୍ଟରର ଆଭେଲେବିଲିଟି ଉପରେ ସେଟା ଡିପେଣ୍ଡ କରୁଛି, କିନ୍ତୁ that also will do. ଯେଉଁଠି ଅନକନେକ୍ଟେଡ୍ ଅଛି ଏବଂ ଡିଫିକଲ୍ଟ ଏରିଆଜ ଅଛି, ସେଇଠି ଆମେ ଏୟାର ଡ୍ରପିଂଟା ବି କରିବୁ। ପିଇବା ପାଣିର ରେଷ୍ଟୋରେସନ କାମ ବି ଜୋରସୋରରେ ଚାଲିଛି। ପାରଳାଖେମୁଣ୍ଡି ଟାଉନରେ water supply has been restored. Rural ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ ଯେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ୱିଦିନ୍ ୱାନ୍ ଡେ ୱାଟର ସପ୍ଲାଇଟା ରେଷ୍ଟୋର ହେବ, କାହିଁକିନା ପିଇବା ପାଣିଟା ଲିଙ୍କ ହେଇଛି ଇଲେକ୍ଟ୍ରିସିଟି ସହିତ। ସୋ ବର୍ତ୍ତମାନ ଜେନେରେଟର ଯୋଗେ ବ୍ଲକ ହେଡ଼କ୍ୱାର୍ଟର ହରିକାରେ ଆମେ ୱାଟର ସପ୍ଲାଇଟା ଆଭେଲେବଲ୍ କରିଦେବୁ।
ଉଦ୍ଧାର କାର୍ଯ୍ୟରେ 20ଟି ବୋଟ୍ ନିୟୋଜିତ। ଗଞ୍ଜାମରେ 101 ଜଣ ଓଡ୍ରାଫ୍, 78 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଗଜପତିରେ 34 ଜଣ ଓଡ୍ରାଫ୍ ଆଉ 46 ଜଣ ଏନ୍ଡିଆର୍ଏଫ୍ କର୍ମୀ କାର୍ଯ୍ୟରେ ନିୟୋଜିତ। ରାୟଗଡ଼ାରେ ମଧ୍ୟ 37 ଜଣ ଓଡ୍ରାଫ୍ କର୍ମଚାରୀ ନିୟୋଜିତ ହୋଇଥିବା ଜଣାପଡ଼ିଛି। କିଛି ସ୍ଥାନରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ରିଲିଫ କମିଶନର ସୂଚନା ଦେଇଛନ୍ତି। ଗଞ୍ଜାମକୁ 200 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଯାଇଥିବା ବେଳେ ଗଜପତିକୁ 100 ମେଟ୍ରିକ୍ ଟନ୍ ଖାଦ୍ୟ ଯାଇଛି। 1,28,944 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଏରିଆରେ ଗୋଟେ ଆରଓ ମୁଭେବୁଲ୍ ମୁଭିଂ ଭେହିକିଲରେ ଗୋଟେ ଆରଓ ପ୍ଲାଣ୍ଟ, ଯେଉଁଥିରେ କି ଡ୍ରିଙ୍କିଂ ୱାଟର ସପ୍ଲାଏ ହୁଏ, ଯାହାର କାପାସିଟି 3000 ଲିଟର ପାର୍ ଆୱାର ଅଛି, ସେଇଟା ବର୍ତ୍ତମାନ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେ ଆମେ କିଭଳି ଭାବରେ ରିଲିଫ କାମକୁ ତ୍ୱରାନ୍ୱିତ କରିବୁ। ଏବଂ ପୁରୁଷୋତ୍ତମପୁର ବ୍ଲକ, ଯେଉଁଟାକି ଆଉ ଅଧିକ ମାନେ ଆଉ ସେଭଳି ପ୍ରଭାବିତ ହେଇଥିଲା, ସେଠାରେ ମଧ୍ୟ ବ୍ଲାକ୍ ଟପ୍ ରୋଡ଼ ବର୍ତ୍ତମାନ ଦେଖାଗଲାଣି ଏବଂ ମଧ୍ୟ ରୋଡ଼ କମ୍ୟୁନିକେସନ୍ କିଛି ଜାଗାରେ ପସିବଲ୍ ହେଇଗଲାଣି। ବାକି most of the area clear ହେବାରେ ଲାଗିଛି। ଆମେ ଦୁଇଟି ହେଲିକପ୍ଟର ବ୍ୟବହାର କରୁଛୁ ସକାଳଠୁ ଏବଂ ଗୋଟିଏ ହେଲିକପ୍ଟର ଆମେ ଗଞ୍ଜାମରେ ଏୟାର ଡ୍ରପିଂ ପାଇଁ ନିୟୋଜିତ କରିଛୁ ଏବଂ ଆଉ ଗୋଟିଏ ହେଲିକପ୍ଟର ଆମେ ଗଜପତିରେ ଆମେ ବ୍ୟବହାର କରିବୁ। ତା ଛଡ଼ା ଫିସରୀ ଏବଂ Animal Resources Development Department cattle feed ଏବଂ ଫଡରର ବ୍ୟବସ୍ଥା କରିଛନ୍ତି। 200 ମେଟ୍ରିକ୍ ଟନ୍ କେଟଲ୍ ଫିଡ୍ ଗଞ୍ଜାମ ଏବଂ 100 ମେଟ୍ରିକ୍ ଟନ୍ ଗଜପତିକୁ ପଠାଯାଉଛି ଏବଂ 10 ଜଣ ଅଫିସର ଯେଉଁମାନଙ୍କୁ ରାଜ୍ୟ ସରକାର ଗତକାଲି ଡିପ୍ଲୟ କରିଥିଲେ ଗଜପତିକୁ, ସେମାନେ ଅନ୍ the we ଅଛନ୍ତି ଏବଂ ସେମାନେ ମଧ୍ୟ ଆଉ କିଛି ସମୟ ପରେ ସେଠାରେ ମଧ୍ୟ ପହଞ୍ଚିକି ତାଙ୍କର ଦାୟିତ୍ୱ ସମ୍ଭାଳିବେ। ଯେଉଁ ଫାୟାର ସର୍ଭିସେସର ଯେଉଁ ଟିମ୍ ଗଛ କାଟିବା ପାଇଁ ଏବଂ ରାସ୍ତା କ୍ଲିୟର କରିବା ପାଇଁ ଯେଉଁ ଯାଇଥିଲେ ଏବଂ ସେମାନେ ବହୁତ କିଛି କାମ କରିଛନ୍ତି। କାଶୀନଗରରୁ ଗୁଣପୁର ରାସ୍ତା, ପଲାସାରୁ ପାରଳାଖେମୁଣ୍ଡି ରାସ୍ତା, ମୋହନାରୁ ଆର୍ ଉଦୟଗିରି ରାସ୍ତା, ମୋହନାରୁ ରାୟଗଡ଼ ଏବଂ ନୂଆଗଡ଼ରୁ ଖଜୁରୀପଦା ରୋଡ଼କୁ ସେମାନେ କ୍ଲିୟର କରିଛନ୍ତି ଏବଂ ସେମାନେ ଦେଖିଛନ୍ତି ଯେ ବହୁତ ଜାଗାରେ ଯେଉଁ ଆମର ବ୍ରିଜ୍ ଗୁଡ଼ିକ ରହିଛି, ତା'ର ଆପ୍ରୋଚ୍ ରୋଡ଼ର କ୍ଷୟକ୍ଷତି ହେଇଛି ଏବଂ ସେଗୁଡ଼ିକୁ ସେମାନେ କ୍ଲିୟର କରିବାରେ ରାଜି ମାନେ ଲାଗିଛନ୍ତି। ତା ଛଡ଼ା ଯେଉଁ 20ଟି ବୋଟ୍ ଏବଂ 100ଟି ଆସ୍କା ଲାଇଟ୍ ଏବଂ 150 ଜଣ ଫାୟାର ପର୍ସନାଲ ଯେଉଁ ଆସ୍କା ଯାଇଥିଲେ, ସେମାନେ ଗତ କାଲିଠାରୁ ସେମାନେ ଏଇ ଯେଉଁ ଉଦ୍ଧାର ଏବଂ ଯେଉଁ ରିଲିଫ କାମରେ ନିୟୋଜିତ ଅଛନ୍ତି। ତା ଛଡ଼ା ଗଞ୍ଜାମ ଜିଲ୍ଲାରେ 101 ଜଣ ଓଡ୍ରାଫର ଲୋକ ଏବଂ ଏନ୍ଡିଆର୍ଏଫ୍ର 78 ଜଣ ପର୍ସନାଲ, ଗଜପତି ଜିଲ୍ଲାରେ ଓଡ୍ରାଫର 34 ଜଣ କର୍ମଚାରୀ ଏବଂ ଗଜପତି ଜିଲ୍ଲାରେ 46 ଜଣ ଏନ୍ଡିଆର୍ଏଫ୍ର କର୍ମଚାରୀ ଏବଂ ରାୟଗଡ଼ା ଜିଲ୍ଲାରେ 37 ଜଣ ଓଡ୍ରାଫର ଯେଉଁ ଲୋକ, ସେମାନେ ଏହି କାମରେ ନିୟୋଜିତ ଅଛନ୍ତି।
ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଯାଇଛି ଉଦ୍ଧାର ଓ ରିଲିଫ କାମ। ଗଞ୍ଜାମ, ଗଜପତି, ରାୟଗଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁ ରହିଛି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ରିଲିଫ ପରିଚାଳନା କରାଯାଉଛି। ବହୁଳ ଭାବରେ ପ୍ରଭାବିତ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଣ ସହିତ ପୀଡ଼ିତମାନଙ୍କୁ ନିରାପଦ ସ୍ଥାନକୁ ଅଣାଯାଉଛି। ଦୁଇଟି ହେଲିକପ୍ଟର ଯୋଗେ ରିଲିଫ କାର୍ଯ୍ୟ ଜାରି ରହିଛି। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ, ଆଉ ତାପରେ ରାସନ ସାମଗ୍ରୀ ଦିଆଯିବ ବୋଲି ଜଣାପଡ଼ିଛି।
ଛାଡୁଛି ପାଣି, କିନ୍ତୁ ବଢୁଛି ଦୁର୍ଦଶା। ଆସିକା ବନ୍ୟାଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର। ଆଜି ସକାଳୁ କେତେକ ସ୍ଥାନରେ ଏୟାର ଡ୍ରପିଂ ଆରମ୍ଭ ହୋଇଛି। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଲଗାଣ ବର୍ଷାରେ ଋଷିକୁଲ୍ୟା ଆଉ ବଡ଼ ନଦୀ ଫୁଲିବା ଫଳରେ ଆସିକା ସହର ହୋଇଛି ଜଳବନ୍ଦୀ। ହରିହରନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥନଗର, ଗୁଡୁକେଶ୍ୱରପାଲି ପାଣି ଘେରରେ ରହିଛି। ବନ୍ୟାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ବହୁ ସ୍ଥାନରେ ରାସ୍ତାଘାଟ ନଷ୍ଟ ହୋଇଯାଇଥିବାରୁ ରିଲିଫ ଆଉ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବୋଟ୍ ଜରିଆରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ପାଣିରେ ବୁଡ଼ି ରହିଛି।
ଯିବା ପାଇଁ ବ୍ୟବସ୍ଥା ହେଇସାରିଛି। ୱାଟର ଲେଭେଲ ଡିକ୍ରିଜ୍ ହେଲା ପରେ କନେକ୍ଟିଭିଟି ଇମ୍ପ୍ରୁଭ୍ କରିଛି। ଟିକେ କିଛି ଏରିଆ ବଚି, ସେଠି ଗୋଟେ ଆମେ ଜେସିବିକୁ ମଧ୍ୟ ୟୁଜ୍ କରିଛି, ସେଠି ରିଲିଫ ସାମାନ ନେଇକି ଆମେ ଯାଉଛୁ। ଏମିତି ଯେଉଁ ପ୍ରୋସେସ୍ ଚାଲୁଛି, ଆମେ ଆଶା କରୁଛି ବହୁତ ଶୀଘ୍ର ନର୍ମାଲସି ରିଷ୍ଟୋର ହେଇଯିବ କମ୍ପ୍ଲିଟଲି ଆଜି।
ରାସ୍ତାରେ ଟିକେ ସଙ୍ଗୀନ ଥିଲା, ଆଜି ସ୍ଥିରତା ଆସିଛି, ରାସ୍ତା ଖୋଲି ଯାଇଛି। ରିଲିଫ ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ନେଭିର ହେଲିକପ୍ଟର ଆସି ପହଞ୍ଚି ସାରିଛି ଡ୍ରପିଂ ପାଇଁ, ଯେଉଁ ଫୁଡ୍ ବକେଟ୍ ଡ୍ରପିଂ ପାଇଁ। ଆମର ଅଦର ଯେଉଁ ଏରିଆକୁ ଆମେ ପହଞ୍ଚି ପାରୁନଥିଲୁ, ପହଞ୍ଚି ପାରିବା।
ଲଗାଣ ବର୍ଷା ପରେ ଫୁଲିଛି ବୈତରଣୀ। ଫଳରେ ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଜଳସ୍ତର ରହିଛି 18.03 ମିଟର। ସେହିଭଳି ଭଣ୍ଡାରୀପୋଖରୀ ଆଉ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ହେବାର ଆଶଙ୍କା କରାଯାଉଛି। ଗତକାଲି ସୁଦ୍ଧା ଭଦ୍ରକରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈତରଣୀ ଜଳର ଉପରମୁଣ୍ଡ ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ରହଣିଆ, ନପଙ୍ଗ, ମାଳଦା, ରଞ୍ଜିତ, ବାଲିପୋଖରୀ ପଞ୍ଚାୟତର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିସହିତ ରାସ୍ତା ଉପରେ ପାଣି ଜମି ରହୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଆଜି ସକାଳୁ କଣ୍ଟି ଘାଇ ଦେଇ ବନ୍ୟା ଜଳ ଜନବସତି ଆଡ଼କୁ ପ୍ରବେଶ କରିବା ଫଳରେ ଷୋଳମପୁର ପଞ୍ଚାୟତର 4ଟି ଗାଁ ବି ଜଳମଗ୍ନ ହୋଇଯାଇଛି। ଗଞ୍ଜାମ ଛତ୍ରପୁରରେ ବି ସମାନ ଅବସ୍ଥା। ବରଙ୍ଗ ଗାଁର ମୁଖ୍ୟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଲୋକେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି। ସେପଟେ ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ବାଲେଶ୍ୱରରେ ବିପଦ ସଂକେତ ଟପିଲା ବୁଢ଼ାବଳଙ୍ଗ। ପ୍ରବଳ ବର୍ଷା ପରେ ଏବେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାରୁଣୀ ପୋଲ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 8.22 ମିଟର। ସେହିପରି ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମଥାନୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.50 ମିଟର। ବର୍ଷା ଓ ବନ୍ୟାରେ ବସ୍ତା ସଦର, ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ତେବେ କେମିତିଆ ସ୍ଥିତି ରହିଛି ବାଲେଶ୍ୱରରେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଦେଖନ୍ତୁ, ଯେଉଁ ତିତିଲି ଫଳରେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ବର୍ଷା ପ୍ରବଳ ହେଇଥିଲା, ଗତକାଲି ଉପରମୁଣ୍ଡାରେ ବର୍ଷା ହେଇଥିଲା, ତା ସହିତ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ଜଳକା ଏବଂ ବୁଢ଼ାବଳଙ୍ଗ ଦୁଇଟି ନଦୀର ଜଳସ୍ତର ପ୍ରବଳ ଭାବରେ ଗତକାଲିଠୁ ବୃଦ୍ଧି ପାଇଥିଲା ଏବଂ ତା ସହିତ ବନ୍ୟା ପରିସ୍ଥିତି ଉପୁଜି। ବୁଢ଼ାବଳଙ୍ଗ ନଦୀର ବର୍ତ୍ତମାନ ବି ଯଦି ଦେଖିବା ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେଭଳି ଜଳକା ନଦୀର ଜଳସ୍ତର ମଧ୍ୟ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଥିରେ ପାଣି ପଶିବା ଆରମ୍ଭ କରିଛି। କିଛି ଜାଗାରେ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ଯେଉଁଭଳି ବସ୍ତା ବାଲିଆପାଳ ଯେଉଁ ପେଜଗଳା ଛକ ନିକଟରେ 2 ଫୁଟର ପାଣି ବର୍ତ୍ତମାନ ଚାଲିବାର ଯାହା ସୂଚନା ରହୁଛି। ତା ସହିତ ବିଭିନ୍ନ ଜାଗା ଯେଉଁ ତଳିଆ ଅଞ୍ଚଳ ରହିଛି, ବାଲେଶ୍ୱର ସଦର ବ୍ଲକରେ ବି ଦେଖିବା ବିଭିନ୍ନ ଜାଗା ରହିଛି ଯେଉଁଗୁଡ଼ିକ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବା ପ୍ରଭାବରେ ପାଣି ପଶିଛି। ତେଣୁକରି ବର୍ତ୍ତମାନ ସବୁଠୁ ଯେଉଁ ରାଜ୍ୟ ସରକାରଙ୍କ ରହିଛି ଜିରୋ କାଜୁଆଲିଟି ଏବଂ ଲୋକଙ୍କୁ କିଭଳି ଅଣାଯିବ, ତାଙ୍କୁ ରିଲିଫ ଯୋଗାଇ ଦିଆଯିବ, ତାଙ୍କୁ ସୁରକ୍ଷିତ ରଖାଯିବ, ଏସବୁ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଡଙ୍ଗାରେ ଯାଉଛୁ, ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଅଛନ୍ତି, ବାଲେଶ୍ୱର ସଦର ବିଧାୟକ ଅଛନ୍ତି, ଯିଏ ତାଙ୍କର ଟିମ୍ ସହ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି, ପୁରା ଅଞ୍ଚଳ ଦେଖୁଛନ୍ତି ଯେ କ'ଣ ରହିଛି ପରିସ୍ଥିତି। ସେମାନେ ପରିଦର୍ଶନ କରୁଛନ୍ତି ଯେ ବନ୍ୟା ପରିସ୍ଥିତି ପ୍ରକୃତରେ ସଦର ବ୍ଲକ ଅଞ୍ଚଳରେ କ'ଣ ରହିଛି। ଆମେ ବିଧାୟକ ସହ ଆଲୋଚନା କରିବା ମଧ୍ୟ। ସାର୍, ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି କ'ଣ ପରିସ୍ଥିତି ସବୁ ରହିଛି?
ଆପଣ ତ ଦେଖୁଥିବେ ଆମର ବାଲେଶ୍ୱରରେ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି ନଦୀ ବଢ଼ିଛି। ଗୋଟେ ଜଳକା ଡେଞ୍ଜର ଲେବୁଲ୍ ଉପରେ ପୁରା ବହୁଛି, ବୁଢ଼ାବଳଙ୍ଗ ମଧ୍ୟ ଡେଞ୍ଜର ଲେବୁଲ୍ ପାଖାପାଖି ହେଲାଣି। କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଅଛି କିଛି ପଞ୍ଚାୟତ, ଯେମିତି ଆମେ ଏଠି ସିନ୍ଧିଆ ବଇଞ୍ଚା ଏରିଆରେ ବୁଲୁଛୁ, ଏଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ମୁଖ୍ୟତଃ ବନ୍ୟା ପରିସ୍ଥିତିରେ ସମସ୍ୟାଟି ହେଲା ଯେ ଫସଲ ବ୍ୟାପକ ଭାବରେ ନଷ୍ଟ ହେଇଗଲା। କାହିଁକିନା ଏହି ସମୟରେ ଆମର ଏ ଅଞ୍ଚଳରେ ଧାନ ରୁଆ ହେଇଥାଏ, ଏହି ସମୟରେ ଧାନ ଯେଉଁ ଥୋଡ଼ ନିଏ ଯେଉଁଟା କହନ୍ତି, ଏଇ ସମୟରେ ପାଣି ବୁଡ଼ିଗଲା ମାନେ ଧାନ ଥୋଡ଼ ନେବନି, ତେଣୁ ଧାନ ବ୍ୟାପକ ଫସଲ ହାନି ଘଟିବ। ତେଣୁ ସେଇଟା ବୋଲା ହେଉଛି ଜନଜୀବନ ତ ଆମେ ଯେଉଁଟା ଜିରୋ କ୍ୟାଜୁଆଲିଟି ସାରା ରାଜ୍ୟରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଜିରୋ କ୍ୟାଜୁଆଲିଟି ଏଠି ମଧ୍ୟ ସେୟା କରାଯାଇଛି। କିନ୍ତୁ ଏଠି ଆମେ ଇଭାକୁଏସନ୍ କରିନଥିଲୁ, କେଉଁଠି ରଖିନଥିଲୁ। ଏବେ ମଧ୍ୟ ସେ ସ୍ଥିତି ଉପୁଜି ନାହିଁ ଯେ ଆମେ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖିବା। କିନ୍ତୁ ଏଥିରେ କିଛି ଘର ମଧ୍ୟ ନଷ୍ଟ ହେଇଛି, ଯେଉଁଗୁଡ଼ା ବହୁତ ତଳେ ରହିଛି, କିଛି ଘର ନଷ୍ଟ ହେଇଛି, ତାକୁ ମଧ୍ୟ ଆମର ତହସିଲ ଷ୍ଟାଫ୍, ବ୍ଲକ ଷ୍ଟାଫ୍ ମଧ୍ୟ ତାକୁ ଦେଖୁଛନ୍ତି। କିନ୍ତୁ ଯେଉଁ ଫସଲ ହାନି ଘଟିଛି, ପାଣି ଛାଡ଼ିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି କେମିତି କୃଷି ଅଧିକାରୀ ଆସିକି ଫସଲ ହାନିର ଆକଳନ କରିବେ, ସେ ଦିଗରେ ପଦକ୍ଷେପ ନିଆଯିବ। ଏବଂ ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଫସଲ ବ୍ୟାପକ କ୍ଷୟକ୍ଷତି ଘଟିବ।
ସାର୍, ଆଉ ଗୋଟେ କଥା, ଯେଉଁ ଚାଷ ନଷ୍ଟ ହେବ ବା ଲୋକଙ୍କର ଯେଉଁ କ୍ଷୟକ୍ଷତି ହେବ, ତାକୁ ରିଲିଫ ଯୋଗାଇ ଦିଆଯିବ ବା ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ କି?
ବିଲକୁଲ ନିଶ୍ଚିତ ଭାବରେ ଏଇଟା ରେଭିନ୍ୟୁ ମଧ୍ୟ ଯୋଗାଇବ, ପ୍ଲସ୍ ଯେଉଁ ଫସଲ ବୀମା ମଧ୍ୟ ରହିଛି ସେଥିରେ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ନିଶ୍ଚିତ, ଯେଉଁ ଆମେ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସାର୍ଙ୍କର କହିବା କଥା ଅନୁସାରେ ଯେ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି, ଯେକୌଣସି ପରିସ୍ଥିତି ଉପୁଜେ ତାକୁ କିଭଳି ସାମ୍ନା କରାଯିବ। କାରଣ ଆପଣଙ୍କୁ ବି ଦେଖିବାକୁ ଚାହିଁବେ, ଯେଉଁଭଳି ପାଣି ରହିଛି, ଯେଉଁ ଅଞ୍ଚଳ ସବୁ ବୁଡ଼ି ରହିଛି, ସେଠି ଲୋକଙ୍କୁ ଏଇ ଯେଉଁ ବୋଟ୍ ମାଧ୍ୟମରେ ସରକାରୀ ସ୍ତରରେ ଯେଉଁ ବୋଟ୍ ବ୍ୟବସ୍ଥା କରାଯାଏ, ସେଠି ଲୋକଙ୍କୁ ଅଣାଯାଉଛି। ତେଣୁ ଲୋକଙ୍କର ଯେଉଁ ଗମନାଗମନ ଯେଉଁ ଜାଗାରେ ଠପ୍ ହେଇଯାଇଛି, ସେଠି ଡଙ୍ଗା ମାଧ୍ୟମରେ ଲୋକ ଯୋଗାଯୋଗ ରଖାଯାଉଛି। ତା ସହିତ ନିଜେ ବିଧାୟକ ମଧ୍ୟ ପରିଦର୍ଶନ କରୁଛନ୍ତି, ତା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ସଜାଗ ହୋଇ ରହିଛନ୍ତି। ଯେକୌଣସି ପରିସ୍ଥିତିକୁ ସାମ୍ନା କରାଯିବ, ଯେକୌଣସି ପରିସ୍ଥିତି ଉପୁଜେ ତାକୁ କିଭଳି ମୁକାବିଲା କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ଆଣି ତାଙ୍କୁ ମଧ୍ୟ ରିଲିଫ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ତେଣୁ କହିପାରିବା ଯେ ଲୋକଙ୍କର ଆଶ୍ୱସ୍ତି ହେବାର ଅଛି ଯେ ପ୍ରଶାସନ ପୁରା ପ୍ରସ୍ତୁତ ହେଇ ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି, ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
ଇଏ ସମ୍ପୂର୍ଣ୍ଣ ଭାବରେ ସରକାରୀକୃତ ଅବସ୍ଥା, ସେଥିପାଇଁ ଏ ରାଜ୍ୟ ସରକାର ଦାୟୀ, ଏସ୍ଆରସି ବିଭାଗ ପୁରାପୁରି ଦାୟୀ। ଯିଏ ପଇସା ନେଇକରି ଲୋକଙ୍କର ପଇସାରେ ଏଠି ବିଭାଗ ଚାଲିଛି, କିନ୍ତୁ ବିଭାଗର ଅଧିକାରୀ ଏଠି ରାଜ୍ୟ ସରକାରଙ୍କୁ ବୟାନବାଜିରେ ସାହାଯ୍ୟ କରିବାରେ ବ୍ୟସ୍ତ। ସେଥିପାଇଁ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ନାଇଁ, ବାତ୍ୟାଟା କ'ଣ, ବାତ୍ୟା ଯେତେବେଳେ ହୁଡ଼ୁହୁଡ଼ ହେଇଛି, ଫାଇଲିନ୍ ହେଇଛି, ବାତ୍ୟା ହେଇଛି, ବାତ୍ୟା ପରେ ବନ୍ୟା ହେଇଛି। ଗଣମାଧ୍ୟମ କହିଛି, ପାଣିପାଗ ବିଭାଗ କହିଛି, ସମସ୍ତେ ତ କହିଛନ୍ତି ବାତ୍ୟା ପରେ ବନ୍ୟା ହେବ। ଏଥିରେ କୋଉ ଭାବରେ ସେ ଜାଣିପାରିଲେ ନାହିଁ ବାତ୍ୟା ପରେ ବନ୍ୟା ହେବ? ଲୋକ ବା ଯେତେ ବାତ୍ୟା ହେଇଛି ତାପରେ ତ ବନ୍ୟା ହେଇଛି, ଆଉ ଜାଣି କେମିତି ପାରିଲେନି? ସେଥିପାଇଁ ତ ଆମେ କହିଲୁ ଏସ୍ଆରସି ବିଭାଗର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ସରକାର ତୁରନ୍ତ ବହିଷ୍କାର କରନ୍ତୁ। ସେ କେବଳ ସରକାରଙ୍କୁ ବୟାନବାଜିରେ ସୁରକ୍ଷା ଦେବା ପାଇଁ ଅଛନ୍ତି, ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ନାହାନ୍ତି। ସବୁ ତ ଆଗରୁ ଅଲରେଡ଼ି ଆସିଥିଲା ନା। ଠିକ ଅଛି, ଧନ୍ୟବାଦ।
ଦେଖିବା ପରବର୍ତ୍ତୀ ଖବର। ନୂଆଦିଲ୍ଲୀରେ ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ହୋଇଛି। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ସରକାରଙ୍କ ଅନ୍ତରୀଣ ଆବେଦନ ଉପରେ ଶୁଣାଣି ହୋଇଥିଲା। ଏହା ଉପରେ ଜବାବ ରଖିବାକୁ ଛତିଶଗଡ଼ ଆଉ ମହାରାଷ୍ଟ୍ର ସରକାର ଟ୍ରିବ୍ୟୁନାଲକୁ ସମୟ ମାଗିଛନ୍ତି। ଟ୍ରିବ୍ୟୁନାଲ ଉଭୟ ରାଜ୍ୟ ସରକାରଙ୍କୁ 8 ସପ୍ତାହର ସମୟ ଦେଇଛନ୍ତି। ଏ ସମୟ ମଧ୍ୟରେ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାରଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ମିଳିଛି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 15 ତାରିଖ କରାଯିବ। ଏଥିସହିତ ମୂଳ ଆବେଦନର ଶୁଣାଣି 2019 ମସିହା ଜାନୁଆରୀ 12 ତାରିଖରେ କରାଯିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ଛତିଶଗଡ଼ ସରକାର ପ୍ରକଳ୍ପ ନିର୍ମାଣ କାମ ବନ୍ଦ କରିବା ସହିତ ଅଣମୌସୁମୀ ସମୟରେ ମହାନଦୀକୁ ଜଳ ନ ରୋକିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଥିଲା।
ଆଜି ପ୍ରଥମ ସିଟିଂ ହେଲା, ପ୍ରଥମ ବେଞ୍ଚ ବସିଲା ଟ୍ରାଇବୁନାଲର ସୁପ୍ରିମକୋର୍ଟ ଅର୍ଡର ଅନୁସାରେ। ଆଉ ସବୁ ଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ ମାନେ ଥିଲେ। ଆଉ କୋର୍ଟ ସମୟ ଦେଲେ ମେନ୍ କ୍ଲେମ୍ ପିଟିସନ ଏବଂ ତାର ଅବଜେକ୍ସନ ଫାଇଲ୍ କରିବା ପାଇଁ। ତା ଛଡ଼ା ଆମେ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ ଦେଇଥିଲୁ, ଯେଉଁଟା ଇଣ୍ଟରିମ୍ ରିଲିଫ୍ ପାଇଁ। ସେଇ ଇଣ୍ଟରିମ୍ ରିଲିଫ୍ ପାଇଁ କୋର୍ଟ ସେମାନଙ୍କୁ ଅବଜେକ୍ସନ ଦେବାକୁ ଟାଇମ୍ ଦେଲେ, ଯେଉଁଟାକି ପ୍ରୋସିଜିଓର ଅନୁସାରେ ଦେବା କଥା। ତେଣୁ ସିଏ ଦେଇଛନ୍ତି 15 ଡିସେମ୍ବରରେ ଶୁଣାଣି ହେବ।
सब स्टेट को 6 हफ्ता टाइम दिया है 1 दिसंबर तक इंटरिम एप्लीकेशन जो उड़ीसा ने फाइल किया है उसका रिप्लाई देने के लिए, और वो मैटर रखा है 15 दिसंबर को, इंटरिम एप्लीकेशन ऑफ उड़ीसा। उसके बाद 2 महीने टाइम दिया है स्टेटमेंट ऑफ केस फाइल करने के लिए और उसका हियरिंग रखा है 12 जनवरी को। दोनों सैटरडे है, 11 बजे हियरिंग होगा।
आज बेसिकली प्रोसीजर पे हुआ कि उन्होंने दिया है आईए पे रिप्लाई फाइल करने के लिए 1 ऑफ दिसंबर का, और आईए पे नेक्स्ट डेट ऑफ हियरिंग है 15 ऑफ दिसंबर। तो मोटा मोटा यही हुआ प्रोसीजर बेसिकली कि कौन सी डेट को आपकी आईए लगेगी और मेन मैटर कौन सी डेट को लगेगी। मेन मैटर को उन्होंने टाइम दिया है और उसका 5 ऑफ जनवरी है, I think 5 of January.
Yes,
हाँ, 5 ऑफ जनवरी, हाँ, 5 ऑफ जनवरी।
कितने हफ्ते टाइम?
तो इन बिटवीन अपने को सारा प्लीडिंग्स कंप्लीट करना है, जिसको जो भी रिप्लाई फाइल करना है उस बीच में फाइल होना है।
आप सर समय मांगे थे, कितना दिन मांगे थे?
हमने बोला था 8 हफ्ते का टाइम, कोर्ट ने दिया फर्स्ट ऑफ।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁକମା ପୋଲିସ ନିକଟରେ 3 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ଥିବା ଜଣାପଡ଼ିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 2 ଜଣଙ୍କର ନାଁରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ରହିଥିଲା। ସେମାନେ ହେଲେ ମୁଚାକି ସୁନିତା ଏବଂ ଦିର୍ଦି ଯୋଗା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ସରକାରଙ୍କର ଯୋଜନା ମୁତାବକ ଥଇଥାନ କରାଯିବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି। ସ୍ଥଗିତ ରହିଲା ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ। ଦାବି ପୂରଣ ନେଇ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆଜକୁ 59 ଦିନ ହେବ ଆନ୍ଦୋଳନରେ ବସିଥିଲା ସଂଘ। ଦାବି ହେଲା ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା। 59 ଦିନ ଭିତରେ ଚାରି ଚାରି ଥର ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ନିଜ ଦାବିରେ ଅଡ଼ି ବସିଥିଲା ସଂଘ। ରାଜରାସ୍ତାରେ ଗୁରୁ ଦିବସ, ଗଣେଶ ପୂଜା, ନୂଆଖାଇ ପାଳନ ସହିତ 3 ଥର ମହାସମାବେଶ କରି ଶକ୍ତି ପ୍ରଦର୍ଶନ କରାଯାଇଥିଲା। ଏ ଭିତରେ ସରକାର ନୋ ୱାର୍କ ନୋ ପେ ଲାଗୁ କରିଥିଲେ, ହେଲେ ତାହା ପ୍ରଭାବିତ କରିପାରିନଥିଲା ଶିକ୍ଷକଙ୍କୁ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସତ୍ୟପାଠ ଉଚ୍ଛେଦ ପାଇଁ ରାଜି ହୋଇଥିଲେ ରାଜ୍ୟ ସରକାର। ଏହା ସହିତ ବକେୟା ଦରମା ପ୍ରଦାନ, ନୋ ୱାର୍କ ନୋ ପେରେ କଟିଥିବା ଦରମା ପ୍ରଦାନ ନେଇ ସହମତି ପ୍ରକାଶ କରାଯାଇଥିଲା। ନଭେମ୍ବର 30 ସୁଦ୍ଧା ମୂଳ ଦାବି ନେଇ ସମାଧାନ କରିବାକୁ ପ୍ରତିଶ୍ରୁତି ମିଳିଛି, ଯାହାକୁ ନେଇ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଶିକ୍ଷକ। ନଭେମ୍ବର 30 ସୁଦ୍ଧା ସରକାର ଏହାର ସମାଧାନ ନ କଲେ ଡିସେମ୍ବର ମାସରୁ ପୁଣି ଆନ୍ଦୋଳନ ଆରମ୍ଭ ହେବ ବୋଲି ସଂଘ ଚେତାବନୀ ଦେଇଛି। କଲେଜ ଅଧ୍ୟକ୍ଷଙ୍କ ନିସ୍ତୁକ ମାଡ଼ରେ ଛାତ୍ର ଆହତ। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତରେ ହୋଇଥିବା ସାଇକୃପା ଆବାସିକା ଘରୋଇ କଲେଜରୁ ଘଟିଛି। ଗତ 2 ଦିନ ତଳେ କଲେଜରେ ପରୀକ୍ଷା ସରିବା ପରେ ଲାଲ ଶିବାଜୀ ଧଳ ନାମକ ଛାତ୍ର ନିଜ ସାଙ୍ଗମାନଙ୍କ ସହିତ କଥା ହେଉଥିଲେ। ସେହି ସମୟରେ ଅଧ୍ୟକ୍ଷ ତୁଷାର ମହାନ୍ତି ସେଠାରେ ପହଞ୍ଚି କିଛି ନ କହି କିମ୍ବା ନ ପଚାରି ଶିବାଜୀଙ୍କ ସମେତ ତାଙ୍କ ସାଙ୍ଗଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଆଜି ଶିବାଜୀ ନିଜ ପିତାଙ୍କ ସହିତ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ତାଲା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ। ଏନେଇ ଅଧ୍ୟକ୍ଷ ତୁଷାର ମହାନ୍ତି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।